ଶିକ୍ଷକ ଏକତା, ଶିକ୍ଷକ ଏକତା। ଠିକା ଉଚ୍ଛେଦ, ଠିକା ଉଚ୍ଛେଦ। ନିଖିଳ ଉତ୍କଳ ଶିକ୍ଷକ ସଂଘ ତାର ତିନି ଦଫାର ଦାବି ନେଇ ଆଜି ଆନ୍ଦୋଳନକୁ ଓହ୍ଲାଇ ଏଇ ନର୍ଲା ସରସ୍ୱତୀ ଶିଶୁ ମନ୍ଦିର ଛକରୁ, ନର୍ଲା ସରସ୍ୱତୀ ଶିଶୁ ମନ୍ଦିର ଛକରୁ ବାହାରିଛନ୍ତି। ଏମାନେ ବ୍ଲକ ଶିକ୍ଷା ଅଧିକାରୀଙ୍କ ଅଫିସ ପର୍ଯ୍ୟନ୍ତ ଯାଇ ସେଇଥିରେ ଦାବିପତ୍ର ଦେବେ। ଏଇଠି ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନର ସଦସ୍ୟବୃନ୍ଦ ଉପସ୍ଥିତ ଅଛନ୍ତି। କିନ୍ତୁ ଏହି ଶିକ୍ଷକ ସଂଘର ସଭାପତି, ସମ୍ପାଦକ ଏବଂ ବରିଷ୍ଠ କର୍ମକର୍ତ୍ତାମାନଙ୍କଠୁ ସିଧାସଳଖ ପ୍ରତିକ୍ରିୟା ନେବା।
2013ରୁ ଆମେ ଆପଏଣ୍ଟେଡ୍। ବର୍ତ୍ତମାନ ପର୍ଯ୍ୟନ୍ତ ଆମେ କୌଣସି ପ୍ରକାର ସରକାର ଆମର ଦାବି ଶୁଣିନାହାନ୍ତି। ବହୁତ ଥର ଆମେ ରାଜରାସ୍ତାକୁ ଓହ୍ଲେଇଛୁ କ୍ରୀଡ଼ା ଓ କଳା ଶିକ୍ଷକ ଭାବରେ। କିନ୍ତୁ ଆମେ ଚାହୁଁଛୁ ଏତିକି ଯେ ଆମକୁ ସରକାର ପୁରା ନିୟମିତ ହାରରେ ଆମକୁ ଦରମା ଦିଅନ୍ତୁ। ଆଗାମୀ ଦିନରେ ଯେମିତି ଆମେ ସମାନ ଆଉ ଓଡ଼ିଶାର ଯେତିକି ଆମ ଶିକ୍ଷକ ବର୍ଗ ଅଛନ୍ତି, ଯେତିକି ସେମାନେ ଦରମା ପାଆନ୍ତୁ, ଆମକୁ ବି ସେ ନ୍ୟାୟ ହିସାବରେ ଆମକୁ ଦରମା ଦିଆଯାଉ। ନହେଲେ ଆଗାମୀ ଦିନରେ ଏଇଟା ବହୁତ ଭୟାବହ ହେବ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ। ଶିକ୍ଷକ ଏକତା, ଶିକ୍ଷକ ଏକତା।
ଯଦି ନ ମାନିବ।
ଲଢ଼େଇ ହେବ, ଲଢ଼େଇ ହେବ, ଲଢ଼େଇ ହେବ।
ରହିଲା ଯେ ଆମମାନଙ୍କୁ ନିୟମିତ କରାଯାଉ, ଏ ଯେଉଁ ରେଗୁଲାର ହେଇନାହାନ୍ତି ଏବଂ ଆମର ଯେଉଁମାନେ ରେଗୁଲାର ହେଇଛନ୍ତି 2004 ମସିହାରୁ, ସେମାନଙ୍କୁ ଆମର ଛଅଟା ନ୍ୟାସନାଲ୍ ଇନକ୍ରିମେଣ୍ଟ ଅଛି, ସେଇଟା ଆମକୁ ପ୍ରଦାନ କରାଯାଉ। ସେଇଟା ଆମର ମୁଖ୍ୟ ଦାବି ରହିଛି। 2004 ମସିହାରୁ ଏ ପର୍ଯ୍ୟନ୍ତ ଆମର ଯେଉଁମାନେ ରେଗୁଲାର ହେବେ, ହଁ, 2001ରୁ ସେ ଆମକୁ ଛଅଟା ନ୍ୟାସନାଲ୍ ଇନକ୍ରିମେଣ୍ଟ ପ୍ରଦାନ କରାଯାଉ ଏବଂ ଆମର ଓଲ୍ଡ ପେନ୍ସନ୍ ରେଷ୍ଟୋରେସନ୍ କରାଯାଉ। ସେଇଟା ଆମର ହେଉଛି ଗୋଟେ ସାମାଜିକ ନ୍ୟାୟ। ଆଉ ସେ ସାମାଜିକ ନ୍ୟାୟ ନ ମିଳିଲା ପର୍ଯ୍ୟନ୍ତ ଆମେ 16 ତାରିଖରୁ ଟୋଟାଲି ସବୁ ସ୍କୁଲରେ ତାଲା ବନ୍ଦ କରିବୁ ଆଉ କଳାହାଣ୍ଡିରେ ନର୍ଲା ବ୍ଲକ ଏକ ନମ୍ବରରେ ପ୍ରତିପାଦିତ ହେବ।
ମୁଖ୍ୟ ଦାବି ପ୍ରଥମ ହେଲା ଆମର ଠିକା ଉଚ୍ଛେଦ। ଦ୍ୱିତୀୟ ଦାବି ହେଲା ଆମର ଯେଉଁ ଓଲ୍ଡ ପେନସନକୁ ପୁନର୍ବାର ପ୍ରଚଳନ କରିବା। ତୃତୀୟ ହେଲା ଆମର ଏକ୍ସ କ୍ୟାଡର ଉଚ୍ଛେଦ। ନିଖିଳ ପ୍ରାଥମିକ ଶିକ୍ଷକ ସଂଘର ନର୍ଲା ବ୍ଲକ ସଭାପତି ଆମ ଗହଣରେ ଅଛନ୍ତି। ତାଙ୍କଠୁ ସିଧାସଳଖ ନେବା ତାଙ୍କର ଆଜି ଆନ୍ଦୋଳନ କ'ଣ ପାଇଁ।
AUPTFର ଅଣ୍ଡରରେ ଆମେ ସମସ୍ତେ ଆଜି ଏକତ୍ରିତ ହେଇଛୁ। ବିଓଙ୍କ ମାଧ୍ୟମରେ ସରକାରଙ୍କୁ ତିନି ଦଫା ଦାବି ପତ୍ର ପ୍ରଦାନ କରିବୁ। ପ୍ରଥମ ଦାବି ହେଲା ଅବିକଳ କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ। ଦ୍ୱିତୀୟ ଦାବି ହେଲା ଆମର ଜେଟିସି ମାନଙ୍କୁ ରେଗୁଲାର କରିବା ଏବଂ ମୂଳ ଚାକିରିରେ ଗଣନା କରିବା। ତୃତୀୟ ଦାବି ହେଲା ଏକ୍ସ କ୍ୟାଡର ଉଚ୍ଛେଦ କରିବା ଏବଂ OPS ହେଲା ଆମର ମୁଖ୍ୟ ଦାବି।
ନ୍ୟାଯ୍ୟ ଦାବି ପୂରଣ ନ ହୁଏ, ତାହେଲେ ଆଗାମୀ 16 ଅଗଷ୍ଟରୁ ସେମାନେ ସାମୂହିକ ଛୁଟିରେ ରହିବେ ବୋଲି ଘୋଷଣା କରୁଛନ୍ତି। କଳାହାଣ୍ଡି ନର୍ଲାରୁ ଲିଙ୍ଗରାଜ ମିଶ୍ରଙ୍କ ରିପୋର୍ଟ, ଓଡ଼ିଆ ବାର୍ତ୍ତା।